ହେଇଛି ଅବସ୍ଥା ବାହାର ବାଜିଗଲାଣି, କେଉଁ ଭଳିଆ ଦାଗ ଦୁଗା ହେଇଗଲାଣି ଭାଇ, ଗାଡ଼ି ପୁରା ଶୋଚନୀୟ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଗାଡ଼ିରୁ, କାହିଁକିନା ମୁଁ ଯାଉଛି, ଯେମିତିକି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ମୁଁ ଗାଡ଼ି ପାଖକୁ ଯାଉଛି ଆଜି। ତ ବାଜାଜ ସୋରୁମ୍କୁ ଆଜି ଯିବା ବାଲିକୁଦା, ଡାଇରେକ୍ଟ କଥା ହେବା। ଗାଡ଼ି ପଡ଼ିଲାଣି ଦେଢ଼ ମାସ ହେଲାଣି, କିନ୍ତୁ ଗାଡ଼ି ତାଙ୍କ କାମ କରିପାରୁନାହାନ୍ତି, କାହିଁକିନା ତାଙ୍କୁ ଆଡ଼ଭାନ୍ସ ଦରକାର। ଭାଇ, କେଉଁ ସୋରୁମ୍ରେ ଆଗ ଆଡ଼ଭାନ୍ସ ନିଅନ୍ତି ମୁଁ ଜାଣିନି, କାହିଁକିନା କାମ କରିସାରିଲା ପରେ ଆଡ଼ଭାନ୍ସ ଦରକାର, କିନ୍ତୁ ଏଇଠି କାମ କଲା ପୂର୍ବରୁ ଆଡ଼ଭାନ୍ସ। କ'ଣ କରିବ, ଓମର ମୋର ଯାଉଛି। କ'ଣ ରେଡ଼ି ତ ସାରେ? ତ ଚାଲ ଯିବା। ତ ଏଇଟା ଆମର ବାଲିଭଉଁରୀ ବ୍ରିଜ୍ କାମ ହେଉଛି। ଆମେ ବାହାରିଲୁ ବାଲିକୁଦା। ନେଲେ ଗାଡ଼ି ଏଇଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ ସୋରୁମ୍ ଭିତରେ। ଏଠି ପିକୁନ ତ୍ରିପାଠୀ ବ୍ଲକ୍ ଗାଡ଼ି ଥୁଆ ହେଇଛି। ଗାଡ଼ି କାମ କରିକି ମୋତେ ଦେବେ କହୁଛନ୍ତି କେଇ ଦିନ ଭିତରେ। ମୁଁ କଥା ହେଉଛି, ଭିତରେ ଚାବି ଲାଗିଛି। ହେଇଛି ଅବସ୍ଥା ବାହାର ବାଜିଗଲାଣି, କେଉଁ ଭଳିଆ ଦାଗ ଦୁଗା ହେଇଗଲାଣି ଭାଇ, ଗାଡ଼ି ପୁରା ଶୋଚନୀୟ ହେଇଯାଇଛି ମୋର। ଏ ଟାୟାରଟା ମୋର କ'ଣ ଏମିତି ଦେଖାଯାଉଛି? ଟାୟାରଟା ତ ଘୋରି ହେଇଥିଲା, କ'ଣ ହେଇଛି ଆଉ। ଦେଖୁଥିବେ ଆଉ। ଫାଇନାଲି ମୁଁ ଏବେ ବାଜାଜ ସୋରୁମ୍ରୁ ଯାଉଛି ବାଲିକୁଦାରୁ। ତ କ'ଣ ହେଲା କ'ଣ ନାହିଁ ଘରେ ଯାଇ କଥା ହେବା। ତ ଚାଲନ୍ତୁ ଯିବା। ଆରେ ସାର୍, ଯିବା? ଚାଲ, ଗାଡ଼ି ବାହାର କର ଆମ।
ଟିକେ ମାନେ ଦେହକୁ ଟିକେ ହୋସ ଆଉଥିବ ନା।
ମୁଣ୍ଡ ସ୍ଥିର ନାହିଁ।
ମୁଣ୍ଡ ସ୍ଥିର ନାହିଁ।
ମୁଣ୍ଡ ସ୍ଥିର।
ଇଏ ଗାଡ଼ିଟା ଘରକୁ ପଳେଇଲେ ମୁଣ୍ଡ ପୁରା ସ୍ଥିର।
ଗାଡ଼ିଟା ଘରକୁ ପଳେଇଲେ ମୁଣ୍ଡ ସ୍ଥିର।
ଗାଡ଼ିର ପ୍ରୋସେସ ଷ୍ଟାର୍ଟ ହେଇଗଲାଣି, ଆଉ ଷ୍ଟାର୍ଟ ହେଇଗଲେ ତା 2 ଦିନ ଅପେକ୍ଷା କଲେ ହେଇଯିବ ଗାଡ଼ି।
ଚାଲ ଚାଲ, ଆଉ 2 ଦିନ ପରେ ଆସିବେ, ଗାଡ଼ି ନେଇକି ଯିବା। ଚାଲ।
ଚାଲ।
ଫାଇନାଲି ଗାଇଜ, ମୁଁ ଏବେ ଅଛି କୋଉଠି ନା ଘରେ। ଆପଣଙ୍କୁ ଗୋଟେ କଥା କହୁଛି, ପ୍ଲିଜ୍ ଖରାପ ଭାବିବେନି। ବାଲିକୁଦା ସୋରୁମ୍ ଗୋଟେ ଜି ମରା ସୋରୁମ୍, ସିଧା କଥା ମୁଁ କହୁଛି ଭାଇ। କାହିଁ କହିଲେ ସେଠି ଆଡ଼ଭାନ୍ସ ଦେଲେ କାମ ହେବ, କିନ୍ତୁ ମୁଁ ଆଡ଼ଭାନ୍ସ ଦେଇକି ଆଇଲି କାଲିଠାରୁ। ଆଜି ତାଙ୍କୁ ଫୋନ୍ କଲା ବେଳକୁ ମୋତେ କୁହାହେଉଛି ହଁ ପାର୍ଟ ଆସିଗଲା। ଆଉ ଗୋଟେ ଦିନ ଭାଇ ପାର୍ଟ ପଳେଇ ଆସିଲା, ମାନେ ପାର୍ଟ ତାଙ୍କ ପାଖରେ ନଥିଲା, ଗୋଟେ ଦିନ ପାର୍ଟ ପଳେଇ ଆସିଲା। ପାର୍ଟ ରଖିବେ ତାଙ୍କ ପାଖରେ, କିନ୍ତୁ କହିବେ ଆଡ଼ଭାନ୍ସ ଦରକାର, ଆଡ଼ଭାନ୍ସ ଦେଲେ ଗାଡ଼ି କାମ ହେବ। ମାନେ ବାଲିକୁଦା ସୋରୁମ୍ରେ ଆଡ଼ଭାନ୍ସ ଦେଲେ କାମ ହେଉଛି କି ଆଡ଼ଭାନ୍ସ ନଦେଲେ ବାଜାଜ ସୋରୁମ୍ରେ କାମ ହେଉନି। ମୁଁ ଡାଇରେକ୍ଟ କହୁଛି, ଯଦି ତୁମେ ସବସ୍କ୍ରାଇବର ହେଇଛ ବି ଦେଖୁଛନ୍ତି, ସେଟା ଆମ ସବସ୍କ୍ରାଇବର ବି ଅଛନ୍ତି। ଗୋଟେ କଥା କହୁଛି, ଏଇଟା ଖରାପ ଲାଗିଲା ମୋତେ। କାମ ସରିଲାଣି, ମାନେ ଗାଡ଼ିର ଅଧା ପ୍ରୋବ୍ଲେମ୍ ହେଇ ଗୋଟେ ୱାରିଂ କାମ ହେଲା ଅଧା, ମୋତେ ଏବେ କୁହାହେଉଛି ଇସ୍ୟୁ ଖରାପ ହେଇଛି। ଇସ୍ୟୁ ଖରାପ ହେଇଛି, ମୁଁ ଫୋନ୍ କରିବାରୁ ମୋତେ କୁହାହେଉଛି, କିନ୍ତୁ ତାଙ୍କ ଆଡ଼ୁ ଫୋନ୍ ନାହିଁ କି ଫ୍ୟାନ୍ ନାହିଁ। ମାନେ ଭାବୁଥାନ୍ତୁ କେଉଁ ଭଳିଆ ସେ ଡେମକିଆରି କାମ କରୁଛନ୍ତି। ତ ସେଇ ହିସାବରେ ଆପଣ ଗାଡ଼ି ସଜାଡ଼ନ୍ତୁ। ତ ମୁଁ ଗାଡ଼ି ତ ଏବେ ଆଣି ପାରିବିନି, କାହିଁକିନା ଗାଡ଼ିରେ ଏବେ କହୁଛନ୍ତି 8,000 ପ୍ଲସ୍ ଭଳିଆ ଖର୍ଚ୍ଚ ହେବ କି 7,000, ମୁଁ ଧର ମୋ ହିସାବରେ କହୁଛି 7-8 ହଜାର ଭଳିଆ ଖର୍ଚ୍ଚ ହେବ। କିନ୍ତୁ ଦୁଇଟା ଯାକ ଖରାପ ନା, ଆଟ୍ ଏ ଟାଇମ୍ ଦୁଇଟା ଯାକ ଖରାପ ହେବନି, କାହିଁକିନା ଆମର ଇସ୍ୟୁ ଆମ ଗାଡ଼ିରେ ଇସ୍ୟୁ ଲାଗିଛି ସମସ୍ତଙ୍କ ବାଇକ୍ରେ, ଆପଣମାନେ ବି ଜାଣିଥାନ୍ତୁ BS6 ଗାଡ଼ିରେ ଇସ୍ୟୁ ପ୍ରୋବ୍ଲେମ୍ ହେବ। ଇସ୍ୟୁର କାମ ହେଉଛି ଇସ୍ୟୁ ନିଜେ ଖରାପ ହେବ, ଅନ୍ୟ ପାର୍ଟକୁ ଖରାପ କରେଇ ଦେବନି। କିନ୍ତୁ ସେ କହୁଛନ୍ତି ଯେ ଇସ୍ୟୁ ଖରାପ ହେଇଛି, ୱାରିଂ ଖରାପ ହେଇଛି, ଦୁଇଟା ଯାକ ଖରାପ କେମିତି ହେଲା ଆଟ୍ ଏ ଟାଇମ୍ ହେଲା, ସେ କଥା ମୁଁ ତାଙ୍କୁ କହିଛି। ତ ମୋତେ ତାର ପ୍ରୁଫ୍ ଦରକାର ଭାଇ, ମୋର ଆଉ କିଛି ଦରକାର ନାହିଁ, ମୋର ସେ ଦୁଇଟା ଯାକ କେମିତି ଖରାପ ହେଲା ଭାଇ ତାର ମୋର ପ୍ରୁଫ୍ ଦରକାର। ପ୍ରୁଫ୍ ନହେଲେ ମୁଁ ଛାଡ଼ିବିନି ଭାଇ, ସିଧା କଥା। ତ ଆଜି ପାଗ ଏମିତି ଦେଇଛି ଖରା, ତ ଆପଣମାନେ ଦେଖିପାରୁଥିବେ। କାଲି ମୁଁ ସିଧା ପଳେଇ ଆସିଥିଲି। କାଲି ଆସିଲା ପରେ ମୁଁ କହିଲି ଆଜି କ'ଣ ହେଲା ଡାଇରେକ୍ଟ ମୁଁ ଜଣେଇବି ଆମ ଗାଇଜ୍ ମାନଙ୍କୁ, କାହିଁକିନା ଗାଇଜ୍ ମାନେ ବି ଜାଣିବା ଦରକାର କେଉଁ ଭଳିଆ ମାନେ ଏଠି କାମ ଚାଲିଛି, ଆମର ଓଡ଼ିଶା ଭିତରେ ଚାଲିଛି ଆମର କେଉଁ ଭଳିଆ କାମ, ଗାଇଜ୍ ମାନେ ବି ଜାଣିବା ଦରକାର କେମିତି କାମ ହେଉଛି ଆମ ଜଗତସିଂହପୁର ବାଲିକୁଦାରେ। ବାଲିକୁଦାରେ ଯଦି ସବସ୍କ୍ରାଇବର କିଏ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ସେ ସୋରୁମ୍କୁ ଟିକେ ଏ ଭିଡ଼ିଓଟା ପଠେଇବେ, ଆମ ସୋରୁମ୍ ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ପାଖକୁ ଟିକେ ପଠେଇବେ ଏଇ ଭିଡ଼ିଓଟା। ଯଦି ଆମର କୋର୍ ସବସ୍କ୍ରାଇବର କିଏ ଅଛନ୍ତି ପ୍ଲିଜ୍ ସେଇ ଭିଡ଼ିଓଟାକୁ ସେୟାର କରିବେ, ଆଉ ତାଙ୍କ ପାଖରେ ଯେମିତି ଏଇ ଭିଡ଼ିଓ ଯେମିତି ପହଞ୍ଚିବା ଦରକାର, ଆଉ ସେ ବି ଜାଣିବା ଦରକାର ତାଙ୍କ ପିଲାମାନେ ସେଠି କାମ କରୁଛନ୍ତି କ'ଣ କରୁଛନ୍ତି, ସେଟା ତ ଭଗବାନଙ୍କୁ ଜଣା, ମୁଁ ବି ଜାଣିନି। ଆଉ ଯେଉଁ ସୋରୁମ୍ ବାଲା ସେ ବି କାମ କରୁଛନ୍ତି ସେ ଜାଣିଛନ୍ତି, ଆଉ କେଉଁ ପିଲାକୁ ମୁଁ ଦୋଷ ଦେବିନି। କିନ୍ତୁ ଏଇଟା ମୋତେ ଖରାପ ଲାଗୁଛି କି ତାଙ୍କର ମୋ କାମ ହେଇକି ଆଉ ଗୋଟେ ପାର୍ଟ ଖରାପ ହେଲାଣି, ତାଙ୍କର ଗୋଟେ କଲ୍ ନାହିଁ ମୋ ସୋରୁମ୍, ମୋ ପାଖକୁ କଲ୍ ନାହିଁ। ତ ଗାଡ଼ି ଏବେ ଆସିବାର ନାହିଁ, କାହିଁକିନା ଗାଡ଼ି ମୋ ପାଖରେ ଏତେ ବି ପଇସା ନାହିଁ। ମୁଁ ସିଧା କଥା କହୁଛି, ଆପଣମାନଙ୍କୁ ଜଣାଉଛି, ଏବେ ବି ଏତେ ମୋ ପାଖରେ ଏବେ ପଇସା ନାହିଁ, କାହିଁକିନା ଗାଡ଼ି ଆଣିପାରିବି ମୁଁ ନା ଆଟ୍ ଏ ଟାଇମ୍ ଏତେ ପଇସା କେଉଁଠୁ ଆଣି ଆସିବ।
ବୁଝୁଛନ୍ତି ତ? ତ ଇନକମ୍ ଯାହା ହେଉଛି ସବୁବେଳେ ଇନଭେଷ୍ଟ ବି ହେଉଛି ନା, ତ ସେଇ ହିସାବରେ। ତ ଛାଡ଼ନ୍ତୁ ଗାଇଜ୍, ଗାଡ଼ି ତ ଦିନେ ଦିନେ ଆସିବ। ଆଉ ପଇସାଟା ବଡ଼ କଥା ନୁହଁ, ମେନ୍ ସମ୍ପର୍କଟା ବଡ଼ କଥା। ଏଇଟା ଆପଣମାନେ ଜାଣିଥିବେ। ସବୁଠାଇଁ ପଇସା କଥା କହେନି, ସମ୍ପର୍କ କଥା କହେ। ସମ୍ପର୍କଟା ବଡ଼ କଥା। କିନ୍ତୁ ଏତିକି ମାନେ ସବୁ ସୋରୁମ୍ର ଗୋଟେ ନିୟମ, ବାଲିକୁଦା ସୋରୁମ୍ର ଗୋଟେ ନିୟମ, ମାନେ ବୁଝିପାରୁଛନ୍ତି ତ? ବାଲିକୁଦା ସୋରୁମ୍ରେ ଆଉ ଗୋଟେ ନିୟମ, ମାନେ ତା ନିଜ ରୁଲ୍ରେ ସେ ଚାଲୁଛି, ସେ ଅନ୍ୟ ସୋରୁମ୍ ରୁଲ୍ରେ ଚାଲୁନି ଭାଇ। ସେ ଯାହା କହିବ ସେଇଆ ହେଲା କି? ତ ଆଉ କିଛି କହିବିନି। ମୋ ଗାଡ଼ି ଅଛି, ଆଉ ଗାଡ଼ି କେମିତି ଆସିବ ମୁଁ ବି ସେଇଟା ଭଲ ଭାବରେ ଜାଣିଛି। ଆଉ ଗାଡ଼ି ଭଲରେ ଆସିବ, କିଛି ନାହିଁ, ପଇସା ଖର୍ଚ୍ଚ ହେଲା ଦେଇଦେବି। ଆଉ କିନ୍ତୁ ନେକ୍ସଟ ଟାଇମ୍ ବି ଯଦି ପ୍ରୋବ୍ଲେମ୍ ହେବ, ସେଇଟା ମୋର ସର୍ଟ ଆଉଟ୍ କରିବା। ମୋର କ'ଣ ପ୍ରୋବ୍ଲେମଟା ହେଇଥିଲା ସେଇଟା ମୋର ଡାଇରେକ୍ଟ କହିବେ। ଏଇ ଭିଡ଼ିଓଟା ଆପଣ ସେୟାର କରିବେ। ମାମା, ଟେନସନ୍ ହୁଅ ନା, ଗାଡ଼ି ପଳେଇ ଆସିବ ହେଲା। ସେ ଟାଇମ୍ ନେଉଛନ୍ତି। ଆଉ ଦଲାରି ଗୁଡ଼ା, ଟାଉଟର ଗୁଡ଼ା, କଥାବାର୍ତ୍ତା ଠିକ୍ ନାହିଁ। ମାନେ ଭାଇ ମୋର ଭାଇ ଜବାବରେ ଠିକ୍ ଠାକ୍ ଦରକାର। ଭାଇ ଜବାବରେ ଠିକ୍ ନାହିଁ ମାନେ ମୁଁ ଭାଇ କାହାକୁ ଚିହ୍ନିନି ହେଲା କି? ସତ କଥା ଏଇଟା। ଆପଣ କଥାବାର୍ତ୍ତା ମୋତେ ଠିକ୍ ଠାକ୍ ଲାଗିଲାନି, ଆପଣଙ୍କ ବିହେଭିୟର ବି ମୋତେ ଠିକ୍ ଠାକ୍ ଲାଗିଲାନି। ତ ଆପଣ ଏଇଟା ସୋରୁମ୍ ମାଲିକକୁ ସେୟାର କରନ୍ତୁ ଭିଡ଼ିଓଟା, ସେ ବି ଦେଖନ୍ତୁ, ଭିଡ଼ିଓ ବି ଦେଖୁଛନ୍ତି। ମୁଁ ବି କିଛି ଭିଡ଼ିଓରେ ଖରାପ କହିନି, ଆପଣଙ୍କର ଯାହା ରୁଲ୍ ମୁଁ ସେଇ କଥା କହିଛି। ଆଉ ତା ବାଦ ବି ମୋ ଗାଡ଼ି ପୁରା ଠିକ୍ କରିବେ, ମୋତେ ଗାଡ଼ି ଦରକାର। ମୁଁ ପୁରା ଗାଡ଼ି ୱେଲ୍ କଣ୍ଡିସନରେ ଚାହୁଁଛି। ତ ପଇସା ଦେବା, ଗାଡ଼ି ଆଣିବା। ଗାଡ଼ି ଆଣିଲା ଦିନ ଭିଡ଼ିଓ କରିବି, କ'ଣ କ'ଣ ଖରାପ ହେଇଛି ତାକୁ ବି ଦେଖେଇବି ସେଇ ସୋରୁମ୍ ଭିତରେ। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ଅଲଗା ଲୋକମାନେ ଏମିତି ଠକାମିର ଶିକାର ହେବେନି କେବେ ହେଲେ। ଭଲସେ ଚେକ୍ ଚୁକା କରିବେ, ପାର୍ଟ ନମ୍ବର ଦେଖିବେ, ଦେଖିକି ଗାଡ଼ି ଆଣିବେ ଚେକ୍ କରିକି। କାହିଁକିନା ବହୁତ ସୋରୁମ୍ରେ ବି ହେଉଛି, ମୁଁ କହିବା କଥା ନୁହଁ, ଅଲଗା ସୋରୁମ୍ର ଅଲଗା କମ୍ପାନୀ ସୋରୁମ୍ରେ ହେଇଛି ଏମିତି, ସେ ପାର୍ଟଟା ଖରାପ ହେଇନି, ପାର୍ଟ ଚେଞ୍ଜ ବି ହେଇଯାଉଛି। ତ ତା ପ୍ରତି ଟିକେ ସାବଧାନ ରହିବେ ଆପଣମାନେ। ମୁଁ ଏଇଟା ଆପଣମାନଙ୍କୁ କହିଦେଲି। ଭାଇ ଏଗୁଡ଼ା ଫେର ସଫା ହେଇଥିଲା, କେଉଁ ଭଳିଆ ଫେର ଅସନା ହେଇଗଲା, ମୁଣ୍ଡ ଖରାପ ସିନ୍। ଦେଖୁନାହାନ୍ତି କେଉଁ ଭଳିଆ ହେଇଛି, ଫେର ଜଙ୍ଗଲ ହେବାକୁ ବସିଲାଣି, ଫେର ସଫା ହେବ। କାହିଁକିନା ଶୀତ ଦିନ, ଶୀତର ଉଠୁଛି ଗଛ, ଆଉ ମାଟି ତଳେ ପାଣି ଅଛି, ଗଛ ଉଠୁଛି। ତ ଏଇଥିପାଇଁ ମନଟା ଭଲ ଲାଗୁନି। ତ ଦେଖାଯାଉ, ମୁଁ ନିଜକୁ ଟିକେ ନିଜେ ଠିକ୍ଠାକ୍ କରୁଛି, ଆଉ ଆପଣମାନେ ଭିଡ଼ିଓ ରୁହନ୍ତୁ। ଆଉ ଗୋଟେ ବ୍ୟୁଟିଫୁଲ୍ ମୁଁ ଲୋକ ଜାଗାକୁ ଯାଉଛି, ଭିଡ଼ିଓ ଆସିବ, ଖତରନାକ ଭିଡ଼ିଓ ହେବ। ବ୍ଲଗ୍ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ କରିବେ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବ।